ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. କ'ଣ ଚାଲିଛି?
ବାଟଣ ବାଟୁଛି।
ସକାଳୁ ବାଟଣ କ'ଣ ଗୋଟେ ହବ ନା କ'ଣ?
ମୂଳା ଭଜା।
ମୂଳା ଭଜାରେ ବାଟଣ ଦରକାର?
ବାଟଣ କଲେ ଟେଷ୍ଟ ଲାଗିବ।
ହଁ, ମୂଳା ଏଇଠି କାଟିଥିଲ ବୋଧେ? ଆଁ, ଆଗରୁ ସେଇଟା ଭାଜିକି ଖାଆନ୍ତି ନା ମୂଳା ପତ୍ର?
ନାଡ଼ିଟା। ମୂଳା ପତ୍ର, ତା ଶାଗ ବଢିଆ ଲାଗେ ନା।
ତାହେଲେ ୟାକୁ ଭାଜିବନି?
ଏଇଟା ବୁଢା ହେଇଗଲାଣି, ଏଇଟା ଖାଇବ ନା?
ମୂଳା କେହି ପଚାରନ୍ତିନି ଆଗରୁ, ଜାଣିଛ? ମୂଳା ବିଡ଼ା ହେଉଛି ଏବେ କେତେ? ମୁଁ ଆଣିଥିଲି 20 ଟଙ୍କା, ଚାରିଟା 20 ଟଙ୍କା। ଆଗରୁ ମୂଳା ଗୁରା କେତେ କମ୍ ରେଟ୍ ଥିଲା, ବହୁତ କମ୍ ରେଟ୍।
ନାଇଁ, ମାସଟା ଟିକେ ରେଟ୍ ହବ।
ହଁ। କଣ ଖାଲି ସୋରିଷ?
ସୋରିଷ, ଜିରା, ରସୁଣ, ହଳଦୀ ସବୁ ମିଶା ହେଇଛି।
କ'ଣ ଗୋଟେ ସାଉଣ୍ଡ ହଉଛି?
ସେଟା ବସେଇଛି ମୂଳା ଭଜା, ସନ୍ତୁଳୁଛି, ତାପରେ ବାଟଣ ଦେବି।
ମୂଳା ଏପଟେ ମୂଳା ସନ୍ତୁଳା ଚାଲିଛି। ଇଏ ପଡ଼ିଛି କ'ଣ ଏଥିରେ? ଏଇଟା ତା ନାଡ଼ିଟା ନା କ'ଣ?
ସେଟା ଫୁଲକୋବି ନାଡ଼ି।
ଏ ଫୁଲକୋବି ନାଡ଼ି, ଏ ଯୋଉ ମୂଳା ନାଡ଼ି ନୁହେଁ?
ନା, ସେଇଟା ତ ଟେଷ୍ଟ ଲାଗିବ ଆଉ। ଫୁଲକୋବି ନାଡ଼ି।
ବାଟଣ ପକେଇଦେଲ?
ହୁଁ, ବାଟଣ ପାଣି ସବୁ ଦେଇଦେନି। ଏଇଟା ଟିକେ ସିଝିବ ଲାଗେ। ଯୋଉ ଫୁଲକୋବି ନାଡ଼ି ପଡ଼ିଛି, ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟିକେ ଟାଇମ୍ ଲାଗିବ।
ବାହାରିଗଲା ଗରମ ଗରମ ବରା।
ଗରମ ଗରମ ବରା, ତା ସହିତ ତରକାରୀ।
ତା ସହିତ ତରକାରୀ, ବାସ୍।
ଚପ୍ ଟିକେ।
ହଁ।
ଇ ବାବାରେ, ଗରମ ଅଛି ରେ।
ଆଉ ସେଟା ସବୁବେଳେ ଗରମ। ବାସ୍ ବାସ୍।
ଟେଷ୍ଟି।
ବଢ଼ିଆ ବରା। ହୁଁ।
ପୁରା ବିରି, ଆଉ କିଛି ନା, ଖାଲି ପିଓର ବିରି।
ଦେଖିଆ। ହଁ।
କିଛି ଭେଜାଲ ବି ମିଶା ହେଇନି, ସେଥିପାଇଁ ବଢ଼ିଆ ଲାଗେ।
ଭେଜାଲ କ'ଣ, ଯେଉଁମାନେ ବିରି କମ୍ ଦିଅନ୍ତି ସେମାନଙ୍କର ଟିକେ
ସୁଜି ଫୁଜି ପକେଇ ଦିଅନ୍ତି।
ସୁଜି ତ ସବୁଥିରେ ମିଶାଯାଏ, କିନ୍ତୁ ବିରିଟା।
ବରା ମାନେ ବିରି ନା ଆଉ।
ତରକାରୀଟା ମସ୍ତ ଲାଗୁଛି ନି?
ପୁରା ଘରେ ତରକାରୀ ସବୁ ଲାଗେ। କମ୍ ଅଏଲ୍, ତେଲ ମସଲା ବି କମ୍ ପୁରା। କଲର୍ ବି ଏତେ ନାହିଁ।
ରଙ୍ଗ ଫଙ୍ଗ ସେ ପକାନ୍ତିନି।
ଦେହ ପାଇଁ ଭଲ।
କେତେ ଦୂର ଗଲା? ଆରେ ବାह, ମୁଁ ଗୋଟେ ଭାବୁଥିଲି ଅଲଗା, ମୁଁ କହିଲି ପାଞ୍ଚିଆ ପାଞ୍ଚିଆ ହବ ନା କ'ଣ।
ନା, ଏଇଟା ପୁରା।
ପୋଡ଼ ପୋଡ଼ ହବ।
ପୋଡ଼ ପୋଡ଼ ହେଇକି ମାନେ ଏଇ ଯୋଉ ବାଟଣଟା ଲାଗିଯିବ ତା ସହିତ ନା? ବାহ, ବଢ଼ିଆ ଲାଗିବ। ଆଉ ଖାସ୍ କୋଉଟା କରିବ ତା ନାଡ଼ିଟା ପଡ଼ିବ ଦେଖିକି। ଆଉ ସେ କ'ଣ କରିବ? ସେ ବାଟଣ ରଖିଲ।
ସେଇଟା ନା।
ହୁଁ, ଏକ୍ସଟ୍ରା ହେଇଗଲା ଟିକେ। ଆଉ କ'ଣ କରିବା ଉପରେ?
ତମେ ପଳେଇଲେ ଆମେ ଯାହା କରି ଖାଇଦେବୁ।
ପୁଅ ଝିଅ ଆସିଲେ ନି?
ହଁ।
ସଇଲା ନା? କ'ଣ ରେଡ଼ି କରୁଛ କହିଲ?
ବା ରେଡି, ଦେଖୁନ ତଳକୁ।
ରେଡ଼ି?
ହଁ।
ବା, ଦିଅ, ଆଣ ଆଣ, ଲେଟ୍ ହେଲା। ଜଲ୍ଦି ଜଲ୍ଦି ଖାଇକି ଟିକେ ଯିବା। ଗୋଟେ ଫୋନ୍ ଆସିଥିଲା ଭଡ଼ା ପାଇଁ, ଆଉ ଯଦି ମୁଁ ଟାଇମ୍ରେ ଯାଇ ପହଞ୍ଚି ପାରେ ତାହେଲେ ଭଡ଼ାଟା କରିବି। ସେ କହିଛନ୍ତି ଆସ ଦେଖିବା। ତ ଜଲ୍ଦି ଜଲ୍ଦି ଟିକେ ଖିଆପିଆ କରିବା, ବାହାରିଯିବା। ପଖାଳ ଆସିଗଲା। କ'ଣ ଆହୁରି ସରିନି?
ଏଇବା ଦଳା।
ଦଳାଟା ମେନ୍ ଆଇଟମଟା। ଶୁଖୁଆ ଆଜି ତାହେଲେ ଫାଇନାଲ୍ ଭାତ ଉଡ଼ିବ ପୁରା। ହାଁ।
ଉଡ଼ି
ଜଣା ପଡୁଛି। ଆଁ, ଶୁଖୁଆ ବହୁତ ଦିନ ହେଲା ଖିଆ ହେଇନି। ଟିକେ ଲୁଣ ଦିଅ। ବାহ!
ତୋଡ଼ି ଶୁଖୁଆ।
ତୋଡ଼ି ଶୁଖୁଆ ପୁରା ମୁଡ଼ମୁଡ଼ିଆ ହେଇଯିବ ବୋଧେ। ହାଁ, ମଝିରେ ଏଟା ଆସୁଥିଲା ନା ପୁରା କେମିକାଲ ବାଲାଟା। ହଁ, ସେତିକି ଥାଉ, ସେତିକି ଥାଉ, ବେଶୀ ଥାଉ। ଥାଉ। ଆଇଟମ୍ ଗଧା ହେଇଗଲାଣି। ଏଇଟା କ'ଣ କହିଲ?
ମୂଳା, ଆଳୁ, ଫୁଲକୋବି ନାଡ଼ି ବେସର ଦେଇକି ଭଜା ହେଇଛି।
ବାহ, କେମିତି ଦେଖାଯାଉଛି! ଆଉ ଏଇଟା?
ଆଳୁ ଭଜା।
ଆଳୁ ଭଜା। ଏଇଟା?
ଅଣ୍ଡା ଆମଲେଟ୍।
ଏଇଟା ଅଣ୍ଡା ଆମଲେଟ୍, ଖାଇଦେବା। କେମିତି ଲାଗୁଛି? ଇଏ?
ଆଳୁ ପୋଡ଼ା।
ଆଳୁ ପୋଡ଼ା, ଶୁଖୁଆ ପୋଡ଼ା।
ତୋଡ଼ି ଶୁଖୁଆ ପୋଡ଼ା।
ରସୁଣ ଟିକେ ପୋଡ଼ିଦେଲନି, ସବୁ ଲଙ୍କା ଟିକେ ପୋଡ଼ି ଦେଇଥାନ୍ତା, ସବୁ ପୋଡ଼ା ହେଇଯାଇଥାନ୍ତା। ଓହ, ଏ ଦଳା ତ ଭାତ ଉଡ଼ିବ। ସବୁ ରେଡ଼ି। ଏବେ ଆମେ ପଖାଳ ଖାଇକି ଟିକେ ରେଡ଼ି ହେଇକି ମାର୍କେଟ ବାହାରିବା। ବହୁତ ଦିନ ପରେ ଶୁଖୁଆ ଖିଆ ହେଉଛି, କାହିଁକିନା ଧାନ କଟା ଆସିଗଲା। ପଖାଳକୁ ଦଳା ଦଳି, ତା ସହିତ ପାଗଟା ଯଦି ଥିବ ଶୁଖୁଆ, ମଜା ଆସିବ ପୁରା ଅଲଗା। ମୂଳାଟା ବଢ଼ିଆ ହେଇଛି। ବେସର ଫେସର ଦେଇକି ଟିକେ ଭାଜିଛ ନା, ମସ୍ତ ଲାଗୁଛି।
ସେ ନାଡ଼ି ଚୋବଉନ, କୋଳ ଲାଗୁଛି।
ହୁଁ।
ସେ ଫୁଲକୋବି ନାଡ଼ି।
ଏ ଭଲ ଲାଗିବ।
ଖାଅ।
ବଢ଼ିଆ। ଆଉ କିଛି ଦରକାର ନାହିଁ, ଏଇଠି ଥିଲେ ହେଲା। ଶୁଖୁଆ ପୋଡ଼ା, ଆଳୁ ପୋଡ଼ା ଜିନ୍ଦାବାଦ। ପଖାଳ ଭାତ ଜିନ୍ଦାବାଦ। ବଢ଼ିଆ ଲାଗୁଛି ଶୁଖୁଆଟା। ସେମାନେ ପହଞ୍ଚିକି ଫାଷ୍ଟ ବଇନି ଭଡ଼ାଟା ହେଇଗଲା ଆଉ ଅନଲାଇନ୍ ବଇନି ଟିକେ ହେଇଗଲା। ଲୋକାଲରେ ଥିଲା, 200 ଟଙ୍କା ବଇନି ଭଡ଼ା ହେଲା। ଆଉ ଏଇଠିକି ମୁଁ ଆସିଥିଲି, ଲୋକାଲରେ ଥିଲା। ଓକେ, ତ ଏଠି ଏବେ ବାହାରିବା, ଆଉ ଗୋଟେ ଭଡ଼ା ଅଛି। ଆଉ ଏଇଟା ଜଲ୍ଦି ଥିଲା, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲି। ଆଉ ଲୋଡ଼ ଲାଡ଼ କରିକି ଦେଖିପାରୁଥିବେ, ପଛରେ ପ୍ଲାଏ କିଛି ଥିଲା। ଓକେ, ଆଉ ଅନଲୋଡ଼ ତ ହେଇଗଲାଣି, ବଇନି ବି ହେଇଗଲାଣି। 200 ଟଙ୍କା ବଇନି ମୋତେ ମିଳିଲା ସକାଳୁ ସକାଳୁ। ଆଉ ପୁଣି ନେକ୍ସଟ ଗୋଟେ ଭଡ଼ା ଅଛି। ଆସିଗଲା, ଆସିଗଲା, ନଳି ପାପଡ଼ ଆସିଗଲା, ନଳି ପାପଡ଼, ନଳି ନଳି ହେଇବା।
କିଛି ଦିଅନ୍ତି ନାହିଁ।
ଆବେ ହେଇବେ ପଛପଟେ।
ନା, ଏଇଠି।
ଆବେ ଏଟା ମୋର।
ନେବେ ଏଇଟା ତୋ ପାଇଁ ମୁଁ କହିନି, ମତେ ଗୋଟେ ଦଉନୁ, ମତେ ଗୋଟେ ଦଉନୁ।
ଅଜୟ କଣ ଖାଇବ?
ନା, ତୁ ଆଗେ ଦଉନୁ।
ଏ କଣ ପାଇପ୍ ଯିବ ନା କଣ?
ହଁ, ପାଇପ୍ ତ ଅଛି ଆଉ।
ହଉ, ବାହାର କର, ବାହାର କର। ଏ ନା, ଏଇଟା ଅଜୟ ଦେଇଦେବୁ। ତାର କେବଳ କୁରକୁରି, ଆମର ସବୁ ନଳି। ସେ ବା କୁରକୁରି ଖାଇଲା।
ନଳି ଖାଇବାକୁ କହୁଛି, ତାହେଲେ କୁରକୁରି ଖାଇଲା।
ହଁ, ମୁଁ ତ କହୁଛି।
ମତେ ସେ କୁରକୁରିଟା ଦେଇଦଉନୁ, ନଳିଟା ଦେଇଦଉନୁ।
ହୁଁ।
ନା, ନା, ମୁଁ ତାକୁ ଦେବି।
ଭାଇମାନେ ସେଠି ଖାଉଛନ୍ତି। ଲୋଡ଼ ହେଇଗଲା, ପାଇପ୍ ଟିକେ ଅଛି ଆଉ ଇଏ ବି ପତଳା ପାଇପ୍ ଟିକେ ଅଛି। ଏସବୁ ଫିଟିଂ ଫିଟିଂ କମୋଡ଼ ଅଛି, ହାଲକା ଭଡ଼ାଟା ସବୁ ଖାଲି ହେଇଗଲା। ହଉ, ଆସୁଛି। ସେକେଣ୍ଡ ଭଡ଼ା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ବାହାରିବା, ମାର୍କେଟ ଆଡ଼େ ଟିକେ ବାହାରିବା। ସାଙ୍ଗମାନେ, ଆମେ ଟିକେ ପଳେଇଲେ ପଖାଳ ଖାଇବାକୁ। ଆଉ ଭଡ଼ା ଫଡ଼ା କିଛି ନାହିଁ, ମୋ ସମୟ ଟିକେ ଅପେକ୍ଷା କଲି, ତାପରେ ପଖାଳ ଖାଇବାକୁ ଟିକେ ପଳେଇଆଇଲି। ତ ସାଙ୍ଗମାନେ, ରେଡ଼ି ପଖାଳ। ଆଉ ଏପଟେ ଦଳା ବି ଟିକେ ରେଡ଼ି ହେଇଯାଇଛି। ପୋଡ଼ା ବେସର ଦିଆ ହେଇକି ବଢ଼ିଆ କରି ଭାଜିଛନ୍ତି ଟିକେ। ସରିଲା ତମର? ହୁଁ? ତ ସାଙ୍ଗମାନେ, ଆଉ ଗୋଟେ ଭଡ଼ା ମୁଁ ନେଇକି ଆସିଛି। ମୁଁ ବର୍ତ୍ତମାନ ପହଞ୍ଚିଛି ଜି ସ୍କୁଲରେ। ଏଇଟା ହେଉଛି, ଆଗରୁ ତ ନାଁ ଥିଲା ଜି ସ୍କୁଲ, ଏବେ ଦେବ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଇଯାଇଛି, ତା ନାଁଟା ଚେଞ୍ଜ ହେଇଯାଇଛି। ଆଉ ଯିଏ ବି ଦେଖୁଥିବେ, ମାନେ ଆମ ଲୋକାଲିଟି ଯିଏ ଦେଖୁଥିବେ, ସେ ଜାଣିଥିବେ ବହୁତ ବଡ଼ ସ୍କୁଲଟା। ଆଉ ମୁଁ ଏଠି ରେଗୁଲାର ଭଡ଼ା ନେଇକି ଆସେ। ଯାହା ବି ଯେତେବେଳେ ଭଡ଼ା ଆସେ, ଆଉ ମୋତେ ହିଁ ଭଡ଼ା ମିଳେ। ଆଉ କିଛି ପାଇପ୍ ଆସିଛି, ଏ ପାଇପ୍ କି ଖୋଲିବା ଆସୁଛନ୍ତି ସେ ଖୋଲିବାକୁ, ଖୋଲିକି ରଖିକି ଆମେ ପୁଣି ଆଉ ଥରେ, ମାନେ ଏଇଟା ଗୋଟେ କଣ୍ଟାର ଓଜନ ହେଇକି ଆଇଲା। ଯେଉଁ କଣ୍ଟା ଗାଡ଼ି ୱେଟ୍ କରାଯାଏ, ଗାଡ଼ି ଓଜନ କରାଯାଏ ପୁରା ଟୋଟାଲଟା, ସେଇଟା ଓଜନ ହେଲା, ଏଇଠି ଆମ ପାଖରେ ଅଛି। ତାପରେ ଆଉ ଥରେ ଆମେ ବି ସେଠିକି ଯିବା ଓଜନ କରିବାକୁ। ଓକେ, ପୁରା ଜିଆଇ ପାଇପ୍ 30 ପାଇପ୍, 30 ପିସ୍, ପୁରା ଜିଆଇ ପାଇପ୍ 30 ପିସ୍ ଅଛି।
ଆଉ ଠିକ୍ ଟାଇମ୍ରେ ବି ଭଡ଼ାଟା ମୋତେ ମିଳିଗଲା। ତ ସାଙ୍ଗମାନେ, ଆଉ ଗୋଟେ ମୋତେ ଭଡ଼ା ମିଳିଛି। ଆଉ ଏଠି ମୁଁ ବର୍ତ୍ତମାନ ଖୋଲାଖୋଲି କରୁଛି। ଦେଖିବେ, କିଛି ଖୋଲା ହେଇଗଲାଣି ପାଇପ୍, ଆଉ କିଛି ପାଇପ୍ ଅଛି, ଖୋଲିକି ଯିବା। ଖୋଲି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆ ପୂର୍ବରୁ ଯେଉଁ ଭଡ଼ାଟା ଦେଖିଥିବେ ନେଇକି ଯାଇଥିଲି, ସେଇଟା ଏବେ ରିଟର୍ନ ପଳେଇ ଆଇଲି। ଆଉ କେତେ ସାରା ପାଇପ୍ ନେଇକି ଯାଇଥିଲି ଆଉ କେତେ ଟାଇମ୍ ମୋତେ ଲାଗିଥିବ ଆପଣମାନେ ଜାଣିଥିବେ। ଫାଷ୍ଟ ତ ଗୋଟେ ଗୋଦାମକୁ ଯାଇଥିଲି, ସେଇଟା ପୁରା ବଡ଼ ପାଇପ୍ ସାଇଜ୍ ଥିଲା 110, ଆଉ ଗୋଟେ 75 ସାଇଜ୍ ଥିଲା। ସେଇଟା ଗୋଟେ 12 ପିସ୍ ନେଇକି ଆସିଥିଲି। ପ୍ଲସ୍ ତାଙ୍କ ଦୋକାନ ପାଖରେ ଯେଉଁଠୁ ଭଡ଼ା ଯାଇଥିଲି, ତାଙ୍କ ଦୋକାନରୁ କିଛି ପାଇପ୍ ଥିଲା ଫିଟିଂ, ସେଇଟା ମୁଁ ନେଇକି ଯାଇଥିଲି। ଏ ଲୋକାଲରେ ପାଖରେ ଥିଲା। ତାପରେ ସେଠି ନେଇକି ଗଲା, ପହଞ୍ଚିଲା ପରେ ମୁଁ କହିଲି ଅନଲୋଡ଼ ଖୋଲିଦେଲା ପରେ ମୁଁ କହିଲି ଅନଲୋଡ଼ କରନ୍ତୁ, ଖୋଲିକି ରଖନ୍ତୁ, କାହିଁକିନା ଆମେ କେବଳ ନେଇକି ଯାଉ, ଆମ ଗାଡ଼ି ଭଡ଼ା ମାନେ ନେଇକି ପହଞ୍ଚେଇ ଦେଉ ମୁଁ ବାସ୍। ନେକ୍ସଟ କାମ ଯେଉଁ ଖୋଲା ଖୋଲି ବୁହା ବୁହି, ସେଇଟା ମାନେ ଯାହାଙ୍କ ଜିନିଷ ଯାଇଥିବ ସେମାନେ କରିବା କଥା, କାହିଁକିନା ଆମେ ତ ଗାଡ଼ି ଲଗାଉଛୁ, ସେଇଟା ସେମାନେ କରିବା କଥା। କିନ୍ତୁ ଆଜି ମୁଁ ଯେତେବେଳେ ଯାଇ ପହଞ୍ଚିନି, ସେ କହିଲା ପରେ ମୁଁ କହିଲି ଆଉ ଆପଣଙ୍କର ଲୋକ କୁଆଡ଼େ ଗଲେ? କହିଲେ ଆମର କାହିଁ ଲୋକ? ଆଉ ମୁଁ କହିଲି ଲୋକ ନାହାନ୍ତି ଆଉ କ'ଣ କରିବେ? ନା କରିଦେବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ କରିଦେଲୁ। ଦେଖିଥିବେ ଯେମିତି ଟିକେ ମାନେ ଅବାଗିଆ ଜାଗା ଥିଲା, ବାଲି ଫାଲି ପଡ଼ିଥିଲା, ଟାଣି ପାଇପ୍ ଖୋଲ, ପୁଣି ସେଇଠୁ ଟାଣି ଘୋଷାରିକି ନିଅ, ଟିକେ ଦୂର ଥିଲା। ଯାହା ଭିତରେ ହଉ ଟିକେ ହେଇଗଲା। ପାଇପ୍ ଥିଲା ମିନିମମ୍ କେତେ ଥିଲା, 20-30 ପିସ୍ ଭିତରେ ଥିଲା, ସେ ସରିଗଲା। ଆଉ ଫିଟିଂ ବି ନେଇକି ରଖିଦେଲି। ପଇସା ଦେଲା ବେଳକୁ କହିଲା ବେଳକୁ ମୁଁ କହିଲି ସାର୍ ପଇସା ଦିଅନ୍ତୁ, ପେମେଣ୍ଟଟା କରନ୍ତୁ। ତ ମୋତେ ଦେଉଛନ୍ତି ଟୋଟାଲ୍, ମୁଁ କହିଲି କେତେ ଟଙ୍କା? ମୁଁ କହିଲି ସାର୍ ଲୋକାଲ୍ ଭଡ଼ା 250 ଟଙ୍କା, ଆଉ ମୁଁ ଆଉ କିଛି ଖର୍ଚ୍ଚ ଦେବେ, ଯେଉଁ ବୋହିକି ରଖିଲି ଜିନିଷ ଗୁଡ଼ା ସେଟା ଟିକେ ଖର୍ଚ୍ଚ ଦେବେ, ଟାଇମ୍ ବି ଲାଗିଲା, ଆଉ ମୋର ଯଦି ଭଡ଼ା ଫଡ଼ା ମାଇନସ୍ ହେଲା, ତ ସେଇ ଟାଇମ୍ରେ ଯଦି ଫୋନ୍ ଫାନ୍ ଆସିଥିବ ତ ଧରି ହେବନି ନା। ତ ସେଥିପାଇଁ ମୁଁ କହିଲି ମୋତେ କିଛି ଖର୍ଚ୍ଚ ଦିଅନ୍ତୁ। ତ ଭାଇରେ ବିଶ୍ୱାସ କରିବେ ନାହିଁ, ମୋତେ କହିଲେ କ'ଣ ଏତେ ଟଙ୍କା କ'ଣ? 100 ଟଙ୍କା ଏଠି ଭଡ଼ା, ଏଠୁ ଏତିକି। ମୁଁ କହିଲି ସାର୍ ଏଠି ଗୋଟେ ଯଦି ଏତିକି ପାଇବି ଟଲିବାଲା ଆଣିପାରିବ କି ଆପଣ କୁହନ୍ତୁ? କିଛି କହିଲେନି। ମାନେ ଏତିକି ତ ଟଲିବାଲା କେବେ ଆଣିପାରିବନି, ଆଉ ଗୋଟେ ଟଲିବାଲା ବି ଯଦି ଏଇଠିକି ଆସିବ 100 ଟଙ୍କା ତଳକୁ ନେବନି। ଆଉ ମୁଁ ଗୋଟେ ଗାଡ଼ି କରୁଛି, ମୁଁ ଖଟୁଛି, ଗାଡ଼ି ଖଟୁଛି, ତେଲ ଖଟୁଛି, ମାନେ ସବୁ ଖଟୁଛନ୍ତି ଏଇଠି। ତ ଆପଣ କେମିତି କହୁଛନ୍ତି 100 ଟଙ୍କା? କେଉଁ ହିସାବରେ? ଟଲିବାଲା ବି 100 ଟଙ୍କା, ମାନେ ଟଲିବାଲା ବି 100 ଟଙ୍କା ନେବ। ଏତେ ପାଇପ୍ ତ ନେଇପାରିବନି ସିଏ। ମୁଁ ପୁଣି ଏତେ ପାଇପ୍ ଆଣିଛି, ପୁଣି ଖୋଲିକି ରଖିଛି। ଆଉ ନା ଇଏ ଆଣନ୍ତି ସିଏ ଆଣନ୍ତି ଏମିତି କହିଲେ। ବହୁତ ଇଏ ଭିତରେ ତା ଭିତରେ 150 ଟଙ୍କା ଦେଲେ, 150 ଟଙ୍କା ଦେଲେ। ତାପରେ ମୋତେ ଆଉ କହିଲେ 50 ଟଙ୍କା ନିଅ ତମର, ଏମିତି କରିକି ଟୋଟାଲ୍ 200 ଟଙ୍କା ଦେଲେ। ଆକ୍ଚୁଆଲି ଭଡ଼ାଟା ହେଉଛି ସେଠି 250 ଟଙ୍କା ଯେତିକି ନେଇଥିଲି। ଆଉ ଯେହେତୁ ଜିନିଷ ଖୋଲି ଖୋଲାକି ରଖିଲେ, ବହୁତ ଲୋକ ବି ବଢ଼ିଆ ଲୋକ ଅଛନ୍ତି ଯେଉଁମାନେ 100 ଟଙ୍କା ଦେଇଦିଅନ୍ତି, କି 150 ଟଙ୍କା ଦେଇଦିଅନ୍ତି, କି 200 ଟଙ୍କା ଦେଇଦିଅନ୍ତି, ଖୁସିରେ ଦେଇଦିଅନ୍ତି। ଏତେ ଜିନିଷ ନିଅନ୍ତି ନା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନିଅନ୍ତି, ତାଙ୍କ ଖୁସିରେ ସେ ଯାହା ଦେଇଦିଅନ୍ତି। କିନ୍ତୁ ଏଠି ଏତେ ଖଟିବାକୁ ପଡ଼ିଲା, ମାତ୍ର ମୋତେ ଦେଲେ ସେ 200 ଟଙ୍କା। କ'ଣ କରିବା, ଏଇ ହେଉଛି ଆଉ ମାର୍କେଟରେ ଏମିତି ହିଁ ଚାଲୁଛି। ଯିଏ ମେହନତ କରୁଛି ତା ପାଇଁ କିଛି ନାହିଁ, ଆଉ ଯିଏ ଜାଣିପାରୁଥିବେ, ଯିଏ ଯାହା କରିକି କମେଇବା କଥା କମଉଛନ୍ତି, ଏଇଆ ହେଉଛି କଥା। ଆଉ ଏବେ କ'ଣ କରିବା, ଆଉ ଦେଖିବା କିଛି ସମୟ ଅପେକ୍ଷା କରିବା, ତାପରେ ବାହାରି ଯିବା ଘରକୁ। ଓକେ, ଚାଲ। କ'ଣ ସବୁ ଶୋଇପଡ଼ିଲେଣି ନା କ'ଣ?
ଶୋଇପଡ଼ିଲେଣି ସବୁ।
ଖାଇଛନ୍ତି ନା?
ହୁଁ। କଣ
ଏ କମଳା ଦୁଇଟା ଆଉ କଦଳୀ ଦୁଇଟା ଆଉ ସେଉ ଦୁଇଟା ଟିଫିନ୍ ବ୍ୟାଗ୍ ରହିଲା। ଖାଇ ଦେଇଛନ୍ତି ତାହେଲେ? ଖାଉନୁ କମଳା ଗୋଟେ। ଆଜି ଭୟଙ୍କର ଥଣ୍ଡା ଥାଉଛି ନାଇଁ?
ଭୟଙ୍କର ଶୀତ ହେଉଛି। ଏ ଆଣିଲ ନା? ରେଡ଼ି, ଆଣ, ଜଲ୍ଦି ଆଣ। କି ଶୀତ ହେଉଛି ଲୋ ବାବା! ଚାଲ ଚାଲ ଚାଲ, ପାଣି ଟିକେ ଦିଅ। ଓହୋ, କି ଶୀତ ହେଉଛି, ଭୟାନକ ଶୀତ। ହଁ, ମଟର ତରକାରୀ।
ହୁଁ।
ଆଉ ଇଏ?
ମଟନ୍।
ମଟନ୍ କୋଉଠୁ ଆଇଲା ମଟନ୍?
ଦେଇଥିଲେ ଦେଇ ଘର।
ହଁ, ଦେଇ ଘରୁ ଆସିଲା ମଟନ୍, ଚିନ୍ତା କରନ୍ତୁ। କିଏ ରୋଷେଇ କରିଥିଲା? ଦେଇ ଦେଇଛି ନା? ଦେଇ ରୋଷେଇ କରିଥିଲା ନା ନନା?
ହୁଁ। ହୁଁ। ଜାଣିନି, ଦେଇକି ନନା।
ଦେଇକି ନନା ଯିଏ ରୋଷେଇ କରୁଛ, ଲୁଣିଆ ହେଇଯାଇଛି। ମଟନକୁ ମଟର ତରକାରୀ।
ମଟର ମଟନ୍।
ମଟର ମଟନ। ପୁଅ ଝିଅ ଶୋଇପଡ଼ିନି, ଖାଇଛନ୍ତି ନା?
ହୁଁ। ଥଣ୍ଡା ପାଇଁ।
ପୁଅକୁ ଦେଲନି ଟିକେ ମଟନ, ଝିଅ ଖାଇନଥିବ।
ସେ ମାଛ ଖାଇଛନ୍ତି।
ମୋ ଝିଅଟା ବା ଖାଉନି ମଟନ।
ନା, ଥଣ୍ଡା ପାଇଁ ଶୀଘ୍ର ଖାଇ ଶୋଇ ପଡ଼ୁଛନ୍ତି।
ହୁଁ।
ଥଣ୍ଡା ପାଇଁ ଶୀଘ୍ର ଖାଇ ଶୋଇ ପଡ଼ୁଛନ୍ତି।
ହୁଁ।
ଟ୍ୟୁସନ୍ ଆସୁଛନ୍ତି ତ ଖାଇ ଦେଉଛନ୍ତି, ଶୋଇ ପଡ଼ୁଛନ୍ତି।
ଟାଇମ୍ କେତେ ହେଲାଣି ବାବା? 10:20।